ବୀରତ୍ୱ ଏ ଉତ୍କଳ ମାର ବୀର ପୁଅମାନଙ୍କ ପାଇଁ ଜୋରଦାର ତାଳି ହେଉ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅର୍ଜୁନପୁର ମଧୁବନ ପଡ଼ିଆଠାରେ ଖଇରା ଦ୍ୱିତୀୟ ମହୋତ୍ସବ ଉଦଯାପିତ ହୋଇଯାଇଛି। 2 ଦିନ ଧରି ହେଉଥିବା ଏହି ମହୋତ୍ସବର ଉଦ୍ଯାପନୀ ଉତ୍ସବରେ ଖଇରା ବ୍ଲକ ବିଡିଓ ପରଶୁରାମ ପଣ୍ଡା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସିମୁଳିଆ ବିଧାୟକ ତଥା ପୂର୍ବତନ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସେ ତାଙ୍କ ବକ୍ତବ୍ୟରେ ମହୋତ୍ସବକୁ ରାଜନୀତିକରଣ ନକରି ରାଜନୀତିର ଉର୍ଦ୍ଧ୍ୱରେ ରହି ଅଞ୍ଚଳର ନିଜ ନିଜ ଭିତରେ ଭାଇଚାରା ସୃଷ୍ଟି କରିବାକୁ ଆହ୍ୱାନ ଦେବା ସହିତ ଏହି ଖଇରା ମହୋତ୍ସବ ଶହ ଶହ ବର୍ଷ ଧରି ହେଉଥାଉ ବୋଲି ମତବ୍ୟକ୍ତ କରିଥିଲେ। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସିମୁଳିଆ ବିଧାୟକ ତଥା ପର୍ଯ୍ୟଟନ ମନ୍ତ୍ରୀ ଥିବାବେଳେ ଖଇରାରେ ରାଜ୍ୟସ୍ତରୀୟ ଶୀତ ମହୋତ୍ସବ ସୃଷ୍ଟି କରି ସାରା ରାଜ୍ୟରେ ଉଦାହରଣ ସୃଷ୍ଟି କରିଛନ୍ତି, ଯାହାକି ଆଜି ଏହି ମହୋତ୍ସବକୁ ଅଞ୍ଚଳର ଜନସାଧାରଣମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମନୋରଞ୍ଜନ କରୁଛନ୍ତି ବୋଲି ପ୍ରକାଶ କରିଥିଲେ। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ 3 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଗଜେନ୍ଦ୍ର ଦାସ, 4 ନମ୍ବର ଜୋନ ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ମହାପାତ୍ର ଏବଂ 6 ନମ୍ବର ଜୋନ ଜିଲ୍ଲା ପରିଷଦ ସଭ୍ୟା ସୁଷମା ମହାପାତ୍ର ପ୍ରମୁଖ ଯୋଗଦେଇ ନିଜର ଅଭିଭାଷଣ ରଖିଥିଲେ। ଏହି ଅବସରରେ ଖଇରା ବ୍ଲକର ଆଦର୍ଶ ସରକାରୀ କର୍ମଚାରୀ ଭାବେ ଅନନ୍ତ କୁମାର କଅଁର, ସୂର୍ଯ୍ୟମୁଖୀ ଚାଷ ପାଇଁ ମା ସିଂହବାହିନୀ ପିଜି ରପେୟା, ଆଦର୍ଶ ବୃକ୍ଷ ମଣିଷ ଭାବେ ଗଡ଼ପୋଖରୀ ଗାଁର ବିଜୟ କୁମାର ଜେନା ଏବଂ ଆଦର୍ଶ ଅଙ୍ଗନବାଡ଼ି କର୍ମୀ ଭାବେ ପୁରୁଷୋତ୍ତମପୁର ଗ୍ରାମର ସନ୍ଧ୍ୟାରାଣୀ ସାହୁଙ୍କୁ ବିଡିଓ ଶ୍ରୀ ପଣ୍ଡା ମାନପତ୍ର, ଉତ୍ତରୀୟ ଏବଂ ଗଛ ଚାରା ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ କଳାକାରଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିବା ବେଳେ ମୀରା ଦାସଙ୍କ ଓଡ଼ିଶୀ ନାଚ, ରଘୁରାଜପୁରର ଗୋଟିପୁଅ ନୃତ୍ୟ, ଓଡ଼ିଶାର ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କ ଗୀତ ଏବଂ କୋଲକାତାର ସିଗ୍ନେଚର ବ୍ୟାଣ୍ଡ ଗ୍ରୁପର ନୃତ୍ୟ ଦର୍ଶକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।